ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିବ ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3000 ହେବ। ସରକାରୀ ସ୍ତରରେ ଏନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ସୂଚନା ଦେଉଛନ୍ତି ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି।
ଏବେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର, କାରଣ ଆଜି ବଢ଼ିପାରେ ଭତ୍ତା ରାଶି। ରାଜ୍ୟ ସରକାର ଘୋଷଣା କରିଥିବା ନିୟମ ଅନୁଯାୟୀ ଦେଖନ୍ତୁ କାହାକୁ କେତେ ଟଙ୍କା ମିଳିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଯେଉଁମାନେ ଦିବ୍ୟାଙ୍ଗ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଆପଣଙ୍କ ପାଇଁ 3500 ଟଙ୍କା ମିଳିବ। ତା ସହିତ ଦେଖନ୍ତୁ ବିଧବାମାନଙ୍କ ପାଇଁ ମଧ୍ୟ 3500 ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କ ବୟସ 60ରୁ ଅଧିକ ହୋଇଥିବ ସେମାନଙ୍କୁ 3000 ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କ ବୟସ 80ରୁ ଅଧିକ ହୋଇଥିବ 3500 ଟଙ୍କା ମିଳିବ। ଏବଂ ଯେଉଁମାନେ ଅନମ୍ୟାରିଜ୍ରେ ଆପଣମାନେ ଯଦି ଭତ୍ତା ପାଉଛନ୍ତି ଆପଣଙ୍କ ପାଇଁ 3000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏବେ ରାଜ୍ୟ ସରକାର ଘୋଷଣା ଅନୁଯାୟୀ କେଉଁମାନଙ୍କୁ ମିଳିବ 3000 ଟଙ୍କା, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ମଧୁବାବୁ ପେନ୍ସନ୍ ଯୋଜନାରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଚେକ୍ କରିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାର ତରଫରୁ ଯେଉଁ ଭତ୍ତା ରାଶି ବୃଦ୍ଧି କରାଯାଇଛନ୍ତି ରାଜ୍ୟ ସରକାର, ଏହିମାନଙ୍କୁ ମିଳିବାକୁ 3000, କେଉଁମାନଙ୍କୁ ମିଳିବ 3500, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି ସେଇ ଜାଗାରେ ଆପଣଙ୍କ ପାଇଁ ଦେଖିବାକୁ ମିଳିବ ସେକ୍ସନ୍ ଅର୍ଡ଼ର ମଧ୍ୟ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ, ବେନିଫିସିଆରୀ ନେମ୍ ମଧ୍ୟ ପାଇପାରିବେ, ଆପଣଙ୍କର ଏଜ୍ ମଧ୍ୟ ପାଇପାରିବେ, ସ୍କିମ୍ ମଧ୍ୟ ରହୁଛି ଏବଂ କେଉଁ ବ୍ୟାଙ୍କକୁ ଆପଣଙ୍କର ଟଙ୍କାଟି ରହୁଛି ଆସୁଛି ମଧ୍ୟ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ସେକ୍ସନ୍ ଅର୍ଡ଼ର ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେତେ ଟଙ୍କା କେବେ ମିଳିବ, ଅଲ୍ ଇନଫର୍ମେସନ୍ ଶୋ କରିବ। ତେଣୁକରି ନିହାତି ଭାବରେ ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ ଆପଣମାନେ ଏହି ଲିଷ୍ଟକୁ କେମିତି ଚେକ୍ କରିପାରିବେ। ତ ଫାଇନାଲି ଆସିଲା ଏବେ ଖୁସିର ଖବର। ଦେଖନ୍ତୁ ଆସିଲା ପଞ୍ଚାୟତ ୱାଇଜ୍ ଲିଷ୍ଟ। ଯେଉଁମାନେ ଭତ୍ତା ପାଉଛନ୍ତି ସର୍ବପ୍ରଥମେ ଆପଣମାନଙ୍କ ନିଜ ନିଜ ନାଁକୁ ଚେକ୍ କରିନିଅନ୍ତୁ, କାରଣ ଏହି ଲିଷ୍ଟରେ ନାଁ ଥିଲେ ବଢ଼ିପାରେ ଭତ୍ତା। ତ ଫାଇନାଲି ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେଉଁମାନଙ୍କୁ 3000 3500 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ, ତ ଏହି ଲିଷ୍ଟରେ ନାଁ ଥିଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଭତ୍ତା। ତ ନିହାତି ଭାବରେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। ତ ଏହି ଲିଷ୍ଟକୁ ଆପଣମାନେ ସର୍ବପ୍ରଥମେ କେମିତି ଚେକ୍ କରିବେ ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ମାତ୍ରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଇବ, ଯେଉଁଟାକି ବହୁତ ସାରା ସର୍ଭିସ୍ ଦେଖାଇବ। ଆପଣ ସର୍ବପ୍ରଥମେ ଦେଖନ୍ତୁ ଲିଷ୍ଟ ଅଫ୍ ରିପୋର୍ଟ ରହୁଛି, ତ ଆପଣମାନେ ନ୍ୟାସନାଲ୍ ଡାସବୋର୍ଡ଼ ରହୁଛି। ଆପଣମାନେ ସର୍ବପ୍ରଥମେ 3 ନମ୍ବର ଅପସନ୍ରେ କ୍ଲିକ୍ କରିବେ, ଯେଉଁଟାକି ଷ୍ଟେଟ୍ ଡାସବୋର୍ଡ଼ ରହୁଛି। ତ ଦେଖନ୍ତୁ ଷ୍ଟେଟ୍ ଡାସବୋର୍ଡ଼ରେ ନ୍ୟୁ ରହୁଛି, ତ ଆପଣମାନେ ନ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ନ୍ୟୁରେ କ୍ଲିକ୍ କରୁଛନ୍ତି ପୁଣି ଆପଣମାନଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରିବେ ଆପଣମାନଙ୍କୁ ମିଳିବ କି ନାହିଁ ଭତ୍ତା। ଦେଖନ୍ତୁ ସର୍ବପ୍ରଥମେ ଯଦି ଆମେ ଦେଖିବା, ସର୍ବପ୍ରଥମେ ଆମେ ଷ୍ଟେଟ୍ ଉପରେ ସିଲେକ୍ଟ କରିବା। ତ ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ନିହାତି ଭାବେ ଆମେ ଟିକେ ତଳକୁ କ୍ରଲ୍ କରିବା। ଏଇ ଜାଗାରେ ରହୁଛି ଓଡ଼ିଶା। ତ ଫାଇନାଲି ଓଡ଼ିଶା ଉପରେ କ୍ଲିକ୍ କରିବା। ଦେଖନ୍ତୁ ସ୍କିମ୍ରେ ବହୁତ ସାରା ସ୍କିମ୍ ରହୁଛି, ଆପଣମାନେ ଚାହିଁଲେ ଅଲ୍ ସ୍କିମ୍ ମଧ୍ୟ ଦେଖିପାରିବେ, କିନ୍ତୁ ଆପଣମାନେ ଏଇ ଜାଗାରେ ଅଲ୍ ସେଣ୍ଟର ସ୍କିମ୍ ଉପରେ ହିଁ କ୍ଲିକ୍ କରିବେ। ତ ଆପଣଙ୍କ ପାଇଁ ବହୁତ ସାରା ସ୍କିମ୍ ଆସିଯିବ। ତ ଆପଣମାନେ ନିହାତି ଭାବରେ ସର୍ବପ୍ରଥମେ ଅଲ୍ ସେଣ୍ଟର ସ୍କିମ୍ ଉପରେ କ୍ଲିକ୍ କରିବେ। ତ ବୋଥରେ କ୍ଲିକ୍ କରିବେ। ଦେଖନ୍ତୁ ଏଇ ଜାଗାରେ ଆପଣଙ୍କୁ ଏରିଆ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଏରିଆ ଅର୍ଥାତ୍ ଦେଖନ୍ତୁ ଆପଣମାନେ ଯଦି ରୁରାଲରେ ବିଲଙ୍ଗ କରୁଛନ୍ତି ରୁରାଲ ଉପରେ କ୍ଲିକ୍ କରିବେ, ଆପଣମାନେ ଯଦି ଉର୍ବାନରେ ବିଲଙ୍ଗ କରୁଛନ୍ତି ଉର୍ବାନ ଉପରେ କ୍ଲିକ୍ କରିବେ। ଏବଂ ନେକ୍ସଟ କ'ଣ କରିବେ ଦେଖନ୍ତୁ, ଯେହେତୁ ଆମେ ରୁରାଲରେ ବିଲଙ୍ଗ କରୁଛେ ରୁରାଲ ଉପରେ କ୍ଲିକ୍ କରିଦେଲା। ନେକ୍ସଟ ଆପଣଙ୍କୁ କେବଳ କ୍ୟାପଚା ଭରିବାକୁ ପଡ଼ିବ। ଏହି କ୍ୟାପଚା ଭରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ କ୍ୟାପଚା ଭରି ସବମିଟ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ ଆପଣଙ୍କ ଡାସବୋର୍ଡ଼ ଶୋ ହୋଇଯିବ। ଦେଖନ୍ତୁ ଓଡ଼ିଶାରେ କେତେ କ୍ୟାଣ୍ଡିଡେଟ୍ ଭତ୍ତା ରାଶି ପାଉଛନ୍ତି ବର୍ତ୍ତମାନ ସୁଦ୍ଧା ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ତ ଆପଣମାନେ ନିଜେ ଚାହିଁଲେ ମଧ୍ୟ ଚେକ୍ କରିବେ। ତାହେଲେ ଆପଣମାନେ ଯଦି ଟିକିଏ ତଳକୁ କ୍ରଲ୍ କରୁଛନ୍ତି ଏଇ ଜାଗାରେ କ'ଣ କରିବେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଲିଷ୍ଟ ଆସିଯାଇବ। ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନେ ଏଇ ଜାଗାରେ କେବଳ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଥିବ। ଆପଣମାନେ ସର୍ବପ୍ରଥମେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି ସେଇ ଜିଲ୍ଲା ଉପରେ କ୍ଲିକ୍ କରିବେ। ସେଇ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ମଧ୍ୟ ଆସିଯାଇଥିବ। ତ ସର୍ବପ୍ରଥମେ ଆପଣମାନେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ଯେତେବେଳେ ନିଜ ନିଜ ବ୍ଲକ୍ ଉପରେ ଉପରେ ମଧ୍ୟ କ୍ଲିକ୍ କରି ନେଉଛନ୍ତି, ଦେଖନ୍ତୁ, ଆପଣମାନେ କେବଳ ଏଇ ଜାଗାରେ କ୍ଲିକ୍ କରିବେ। ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରନ୍ତୁ। ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ନିଜ ନିଜ ପଞ୍ଚାୟତ ମଧ୍ୟ ଆସିଯିବ। ତ ସର୍ବପ୍ରଥମେ ଯଦି ଆମେ ଦେଖିବା, ଦେଖନ୍ତୁ, ଏବେ ଆପଣଙ୍କର ବ୍ଲକ୍ରେ ଯାହା ବି ପଞ୍ଚାୟତ ଆସୁଛି, ତ ଅଲ୍ ପଞ୍ଚାୟତ ଶୋ ହୋଇଯିବ। ତ ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ପୁଣି ଆପଣମାନଙ୍କ ପାଇଁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନଙ୍କର ଅଲ୍ ଲିଷ୍ଟ ଶୋ ହୋଇଯିବ। ତ ସର୍ବପ୍ରଥମେ ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ, ଆପଣଙ୍କ ଲିଷ୍ଟ ଶୋ ହୋଇଯାଇଛି। ଦେଖନ୍ତୁ, ଆପଣଙ୍କର section order, beneficiary name, gender, ଆପଣଙ୍କ ସ୍କିମ୍, ଆପଣଙ୍କର କେଉଁ ବ୍ୟାଙ୍କରେ ଟଙ୍କାଟି ଆସୁଛି ଏବଂ ଆପଣଙ୍କର କ୍ୟାସ୍ ଆସୁଛି ନା DBT ମାଧ୍ୟମରେ ଟଙ୍କାଟି ଆସୁଛି, ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ତ ଆପଣମାନେ ଏହିପରି ହିସାବରେ ଚେକ୍ କରିପାରିବେ। ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ। ଆଜି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଭତ୍ତା ରାଶି ଆସିବାକୁ ଯାଉଛି ଏବଂ ଆଜି ହିଁ ବଢ଼ିପାରେ ଭତ୍ତା ରାଶି। ତେଣୁକରି ସର୍ବପ୍ରଥମେ ଆପଣମାନେ ନିହାତି ଭାବରେ ଦେଖନ୍ତୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏହାରି ମଧ୍ୟରେ ଆପଣମାନେ ଡିସ୍କସ୍ କରିବେ। ଦେଖନ୍ତୁ, ଏଇ କ୍ୟାଣ୍ଡିଡେଟ୍ ରହିଛନ୍ତି ଯେଉଁ 60ରୁ ଯେଉଁମାନଙ୍କର ଅଧିକ ବୟସ ରହିଥିବ, ସେମାନଙ୍କୁ 3000 ମିଳିବ। ଦେଖନ୍ତୁ, ଏଇ ଜାଗାରେ ମଧ୍ୟ କ୍ୟାଣ୍ଡିଡେଟ୍ 85 ବର୍ଷ ଅଛି, ତ ଏହିମାନଙ୍କୁ ମିଳିବ ଆପଣମାନଙ୍କ ପାଇଁ ନିହାତି ଭାବେ 3500। ଆପଣମାନେ ଚେକ୍ କରିବା ପାଇଁ ଚାହୁଁଥିଲେ ଆପଣମାନେ NSAP search କରିବେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ। ତ ଆପଣମାନେ NSAP search କଲା ପରେ ଦେଖନ୍ତୁ, ଫାଇନାଲି ଏହାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏହି ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ଏହି ଅଫିସିଆଲ୍ ୱେବସାଇଟ୍ରେ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ରିପୋର୍ଟରେ ଅପସନ୍କୁ ଆସିବେ। ରିପୋର୍ଟ ଅପସନ୍ ଆସିଲା ପରେ ଆପଣମାନେ ଦେଖନ୍ତୁ, ଫାଇନାଲି ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ।